ପ୍ରଚଣ୍ଡ ରୌଦ୍ରତାପରେ ପରିବେଶ ପୁରା ଉଷ୍ମ ହୋଇଥିବା ବେଳେ ରାଜନୈତିକ ପାଣିପାଗ ମଧ୍ୟ ଏବେ ଧୀରେ ଧୀରେ ଗରମ ହେବାରେ ଲାଗିଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ନାଁ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କରି ପୁଅ ବିପ୍ଳବ ପାତ୍ର ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଦଳ। ନିଶ୍ଚିତ ରୂପେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ନିର୍ବାଚନର ସମୟ ଯଦିଚ ପ୍ରଚାର ବୋଲି କହିପାରିବାନି, ତଥାପି ଆପଣ ଲୋକଙ୍କ ଗହଣରେ ବୁଲୁଛନ୍ତି, ଲୋକେ ଭଲ ପାଉଛନ୍ତି, ଆପଣ ଗାଁ ଗଣ୍ଡାରେ ଲୋକ ଆପଣଙ୍କୁ ଆମନ୍ତ୍ରଣ କରୁଛନ୍ତି ଏବଂ ଯେଉଁ ଲୋକଙ୍କ ସହିତ ବୁଲୁଛନ୍ତି, ନିର୍ବାଚନ ନେଇ କ'ଣ କହିବେ?
ଶୁଣନ୍ତୁ, ଏଇଟା ତ ମୋ ପାଇଁ ନିରନ୍ତର ପ୍ରକ୍ରିୟା ଗୋଟେ। ମୁଁ ଦୀର୍ଘ 35 ବର୍ଷ ଧରି ସକ୍ରିୟ ରାଜନୀତିରେ ଅଛି। କେବେ ମିଡ଼ିଆ ଆଗକୁ ଆସିନଥାଇପାରେ। ବାବାଙ୍କର 16 ମାସ ଧରି ଅଚଳ ଅବସ୍ଥା ପରେ ମୋର ଇନଭଲଭମେଣ୍ଟଟା ଆସେମ୍ବଲି ପଲିଟିକ୍ସ ଭିତରେ ଅଧିକା ଗୁରୁତ୍ୱପୂର୍ଣ୍ଣ ରହିଲା କି, କାହିଁକି ନା ବାବାଙ୍କର ଆବସେନ୍ସରେ ମୋର ପ୍ରତ୍ୟେକଟି କାମ କରିବାକୁ ପଡ଼ିଲା ନିର୍ବାଚନ ମଣ୍ଡଳୀର। ସେଥିପାଇଁ ଏ 16 ମାସ ଧରି ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସମସ୍ୟା ସାଙ୍ଗେ ମୁଁ ଜଡ଼ିତ।
ତ ନିର୍ବାଚନରେ ଆପଣ ବିଜୟ ହେବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ଯେବେ ଲଢ଼ୁଛି ନିଶ୍ଚିତ ବିଜୟର ଆଶା ରଖିବି, କିନ୍ତୁ ମୁଁ ବି କହିବି ଯେ ସମୟ ହିଁ ତା'ର ଉତ୍ତର ଦେବ।
ନିଶ୍ଚିତ ରୂପେ ନିର୍ବାଚନରେ ବିଜୟ ହେଲେ ଆପଣଙ୍କର ପ୍ରଥମ କାମ କ'ଣ ରହିବ ନିର୍ବାଚନ ମଣ୍ଡଳୀ ପାଇଁ?
ପ୍ରତ୍ୟେକ ପଞ୍ଚାୟତର ନିଜ ନିଜ ସମସ୍ୟା ରହିଛି। ଯଦି ବ୍ଲକର ସମସ୍ୟାକୁ ଦେଖିବା, କୁକୁଡ଼ାଖଣ୍ଡି ବ୍ଲକର ଅଲଗା ସମସ୍ୟା ରହିଛି, ଦିଗପହଣ୍ଡି ବ୍ଲକର ଅଲଗା ସମସ୍ୟା ରହିଛି। ମୂଳତଃ ସବୁ ପଞ୍ଚାୟତର ମୌଳିକ ରହିଲା ଯେ ପାଣି, ଚାଷକୁ ପାଣି, ଯେଉଁଟାକୁ ମୋ ବାବାଙ୍କର 32 ବର୍ଷର ଏ ସଂକଳ୍ପକୁ ସରକାର ଛେଳିଗଡ଼ ପ୍ରକଳ୍ପ ମାଧ୍ୟମରେ ପ୍ରାୟ 380 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଟା ଆସନ୍ତା ବର୍ଷେ ଭିତରେ ପ୍ରତ୍ୟେକ ଘରକୁ ପିଇବା ପାଣି ଏବଂ ପ୍ରତ୍ୟେକ ପଞ୍ଚାୟତକୁ 60 ଭାଗ ଜମିକୁ ଜଳସେଚନ କରିବା ପାଇଁ ସରକାର ହାତରେ ନେଇଛନ୍ତି। ଆଉ ଯେଉଁଟା ଆସନ୍ତା ଦିନରେ ଲୋକେ ତାକୁ ସଫଳ ରୂପ ଦେବେ, ଦେଖିବେ, ସଫଳ ରୂପରେ ଦେଖିବେ।
ଧନ୍ୟବାଦ। ଇଏ ଥିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ବିପ୍ଳବ ପାତ୍ର। କିଭଳି ଭାବେ ସିଧା ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ ଏବଂ ସ୍ପଷ୍ଟ ଭାବେ କହୁଥିଲେ ଯେ ଲୋକଙ୍କୁ ଯାଇ ମିଶୁଛି ଏବଂ ଲୋକେ ମଧ୍ୟ ଆଦର କରୁଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ଏବଂ ତା ସହିତ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯେଉଁଭଳି ଭାବେ ଦବଦବା ରହିଛି ଏବଂ ଲୋକଙ୍କର ଭଲ ପାଇବା ରହିଛି, ସେହି ସଂଗଠନ ଏବଂ ଦଳର ସଂଗଠନ ଏ ଉଭୟକୁ ମିଶିକି ନିର୍ବାଚନ ଲଢ଼ୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଦଳ ବିଜୟ ହେବ ଏବଂ ଜିତିବା ପରେ ପ୍ରଥମ କାର୍ଯ୍ୟ ରହିବ, ଯେମିତି କହୁଥିଲେ ଯେ ଜଳସେଚନ କଥା କୁହନ୍ତୁ କିମ୍ବା ପାନୀୟ ଜଳ ସମସ୍ୟା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ପ୍ରତି ମଧ୍ୟ ଗୁରୁତ୍ୱ ଦେବେ ଏବଂ ତାର ସମାଧାନ ନିଶ୍ଚିତ ରୂପେ କରିବେ। ତେବେ ନିର୍ବାଚନର ଫଳାଫଳ ପରେ ଜଣାପଡ଼ିବ ଭୋଟର କାହାକୁ ଗ୍ରହଣ କରୁଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଦିଗପହଣ୍ଡି।